ଆରେ ଛାଡ଼ିବା ବିଷୟ ହୋଇବ ଗାନ, ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ। କିନ୍ତୁ ଅନ୍ତେ ଯାହା ହେଲା ପୁଣ, ହେ ସୁଜ୍ଞ ଜନ। କେନ୍ତା ହିସାବରେ ଆସବା? ଆରେ ଛାଡ଼ିବା ବିଷୟ ହୋଇବ ଗାନ, ହୋଇବ ଗାନ। ଛାଡ଼ିବା ବିଷୟ ହୋଇବ ଗାନ, ହୋଇବ ଗାନ। କେନ୍ ପୁରାଣରେ ପ୍ରମାଣ ଅଛି? ନୃସିଂହ ସାଗର ପୁରାଣ ଜାଣ, ପୁରାଣ ଜାଣ। ସେହି ପୁରାଣରେ ଅଛି ପ୍ରମାଣ, ଅଛି ପ୍ରମାଣ। ଆର୍ କେନ୍ତା ଅଛେ? ଓಂ ଭୂର୍ଭୁବଃ ସ୍ୱାହା 24 ଅକ୍ଷର, 24 ଅକ୍ଷର। 24 ଅକ୍ଷରରୁ 64 ଅକ୍ଷର କଲେ ସେଠାର। ଆର୍ କେନ୍ତା ଅଛେ? ଆରେ ଶୁଣ ଶବର ସୁଚିତେ, ଯେ ଯାହା କହୁଅଛି ତତେ ଗୋ, ଯାହା କହୁଅଛି ତତେ। ଆରେ ଶୁଣ ଶବର ସୁଚିତେ, ଯାହା କହୁଅଛି ତତେ ଗୋ, ଯାହା କହୁଅଛି ତତେ। ଆରେ ଗାୟନ ହେବ ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ। ସେ ଯେ ଶୁଣିବେ ସଭା ପଣ୍ଡିତେ ଆଦ୍ୟରୁ ପ୍ରାନ୍ତେ। କାଣା ହେଇଛେ? ସେଇ 24 ଅକ୍ଷର କେନ୍ଟା? ହଁ, ପ୍ରଶ୍ନ ଦେଇକିରି ଯାଇଛନ୍। ହଁ, ଆସୁଥିବାର କଥା। କେନ୍ତା ଅଛେ? ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କେନ୍ତା ଆସବା ତାରପରେ? ହଁ, ଯେତେବେଳେ ସେଇ ବ୍ରହ୍ମା ଭୃଗୁ ଋଷିଙ୍କୁ କହୁଛନ୍, କାଣା କହୁଛନ୍ ବାବୁରେ?
ସେଇ ମହାଲକ୍ଷ୍ମୀ କିପରି ଭାବରେ ଜନ୍ମଗ୍ରହଣ କରିବେ, ସେଇ କଥା ପଚରେଇଛନ୍।
ଆଚ୍ଛା। ବେ।
ସେଇ ସମୟରେ କାଣା କହୁଛନ୍?
କାଣା କହିଲେ?
ଆହା, ବ୍ରହ୍ମା କହୁଛନ୍ତି ଶୁଣ ଶୁଣ ଭୃଗୁ ଋଷି ପୁଣ ଯେ, ଶୁଣ ଭୃଗୁ ଋଷି ପୁଣ। ବ୍ରହ୍ମା କହୁଛନ୍ତି ପୁଣ ଶୁଣ ଭୃଗୁ ଋଷି ପୁଣ, ଶୁଣ ଭୃଗୁ ଋଷି ପୁଣ। আর ବେଦରୁ ଅକ୍ଷର କାଢ଼ିଲେ ଜାଣ, କାଢ଼ିଲେ ଜାଣ, କାଢ଼ିଲେ ଜାଣ, ସେ ଯେ ଶ୍ରୀ ଜନ୍ମ ହେବେ ପୁଣ ମର୍ତ୍ତ୍ୟ ଭୁବନ। ସେଇ ବେଦରୁ ଅକ୍ଷର କାଢ଼ିକିରି ସେ ଯଦି ଭୃଗୁ ଋଷି ତପସ୍ୟା କରିବେ, କାହାକୁ ତପସ୍ୟା କରିବେ?
ବେ। କାହାକେ?
ସେଇ ବେଦବର ବ୍ରହ୍ମାଙ୍କୁ।
ହଁ ହଁ।
କିପରି ଭାବରେ?
କିପରି ଭାବରେ?
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ ଗୋ, ଧୀରେ ଦେଇ ମନ। ଭୃଗୁ ଋଷି ତପସ୍ୟା ଯେ କରିଲେ ସେ ପୁଣ, କରିଲେ ସେ ପୁଣ। ଭୃଗୁ ଋଷି ତପସ୍ୟା ଯେ କରିଲେ ସେ ପୁଣ, କରିଲେ ସେ ପୁଣ। ଗୋଟି ଗୋଟି ଥର ଥର ସେ ତପସ୍ୟା କଲେ ଯେ, ସେ ତପସ୍ୟା କଲେ। ଥରକୁ ଥର ଯେ ସେହି ତପସ୍ୟା ସେ କଲେ ଗୋ, ତପସ୍ୟା ସେ କଲେ। ଆରେ ମନ୍ତ୍ର ଯେ 1 ଲକ୍ଷ ଥର ସେହୁ ଜାଣ, କର ସେହୁ ଜାଣ। ଆରେ ମନ୍ତ୍ର ଯେ 1 ଲକ୍ଷ ଥର ତହୁ ଜାଣ ଗୋ, କର ତହୁ ଜାଣ। ଯେନ୍ତା 1 ଲକ୍ଷ ଥର ତପସ୍ୟା କରିଛନ୍, ସେ ମନ୍ତ୍ର ଜପ କରିଛନ୍, ସେଇ ସମୟରେ କାଣା ହେଇଛେ?
ହଁ।
ବ୍ରହ୍ମାଙ୍କ ଶରୀର ଗୋଟେ ବିନ୍ଦୁ ଜାତ ହେଇଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ବ୍ରହ୍ମ ବିନ୍ଦୁ ଯେତେବେଳେ ଜାତ ହେଇଛେ, ସେଇ ସମୟରେ କାଣା କରିଛନ୍?
ବେ।
ଆହା, ବ୍ରହ୍ମାଙ୍କୁ ପୁଛନ୍ତି ବ୍ରହ୍ମ ଗୋ, କିମ୍ପା ଜାତ କଲ ପୁଣ ଗୋ, କିମ୍ପା ଜାତ କଲ ପୁଣ। ଆରେ ବ୍ରହ୍ମାକୁ ପୁଛନ୍ତି ବ୍ରହ୍ମ, କିମ୍ପା ଜାତ କଲ ପୁଣ ଗୋ, କିମ୍ପା ଜାତ କଲ ପୁଣ। ଆରେ କିମ୍ପା ଜାତ କଲ କହ ବହନ, କହ ବହନ, କହ ବହନ। କହ ଆହେ ପ୍ରାଣ ଧନ, କହ। କେନ୍ତା ଅଛେ? ଆହା, ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ପୁଣ ଗୋ, ହୋଇ ରହିଥିଲି ପୁଣ। ପ୍ରଥମରେ ଏକ ବ୍ରହ୍ମ ହୋଇ ରହିଥିଲି ପୁଣ ଗୋ, ହୋଇ ରହିଥିଲି ପୁଣ। ଆର୍ ବେନି ମୂର୍ତ୍ତି ହେଲି କିପରି ଜାଣ କହ ବହନ, କହ ବହନ। ଆର୍ କହ ମୋହର ଆଗେଣ, କହ ବହନ। ହେ ପରମ ବ୍ରହ୍ମ ବ୍ରହ୍ମା, ମୁଇଁ ଏକ ମୂର୍ତ୍ତି ହେଇକିରି ଥିଲି, ବେନି ମୂର୍ତ୍ତି କିପରି ହେଲି, ମତେ ଏଇ କଥା ବୁଝେଇକିରି କହ ବୋଲଛ। ଆହା, ତାରପରେ କେନ୍ତା ଅଛି? କେନ୍ତା ଅଛି ବାବୁରେ? ଆହା, ଆଗୋ କିପରି ଭାବରେ ମୁହିଁ ଆରେ ବେନି ମୂର୍ତ୍ତି ହେଲି। ଆର୍ କହିବ ମୋର ଆଗେ କହୁଅଛି ଶ୍ରୀ। କେମିତି କରି ହେଲି ବେନି ବ୍ରହ୍ମ ବୋଲଛ? ଆହା, ଗୋଟି ଗୋଟି କରି ମୋର ଆଗେ ଦେଖ। କେନ୍ତା ଅଛି? ଆସିଯିବାର କଥା। ସେ ପରମ ବ୍ରହ୍ମ କାଣା କହୁଛନ୍? ଆଗୋ ପରମ ବ୍ରହ୍ମ ବୋଲେ ଶୁଣ, ଆମେ ଲକ୍ଷ୍ମୀ ନାରାୟଣ ଗୋ, ଆମେ ଲକ୍ଷ୍ମୀ ନାରାୟଣ। ଆର୍ ପରମ ବ୍ରହ୍ମ ବୋଲେ ଶୁଣ, ଆମେ ଲକ୍ଷ୍ମୀ ନାରାୟଣ, ଆମେ ଲକ୍ଷ୍ମୀ ନାରାୟଣ।
ଧୀରେ ଧୀରେ ଆସୁଥିଲେ ଯାଇ। ଆରେ ବରଜି ବରସେ ଦେଇ ମାନସ, ଦେଇ ମାନସ। ବରଜି ବରସେ ଅମେଧ୍ୟ ଗ୍ରାସ, ଅମେଧ୍ୟ ଗ୍ରାସ। ଅଛି ବରଜି ବରସେ ଦେଇ ମାନସ, ବର ଜୀବନ ସେ ମଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ। ରାମ ସୁଖ ରଖି ହୋଇବ ଗାଇ, ହୋଇବ ଗାଇ। ଆର୍ କେନ୍ତା ଅଛେ? ଜଟିଳ କରି କନ୍ଦଳ ମରାଜି, ସେହି ମରାଜି। ତରୁ ଶିଖରୀରେ ମରୁ ବରଜି, ମରୁ ବରଜି। ଆର୍ କେନ୍ତା ଅଛେ? ଭ୍ରୁକୁଟି କରି ଭ୍ରୁକୁଟିକୁ ଚାହୁଁ, ସେହି ଯେ ଚାହୁଁ। ସରମା ଗଣ୍ଠିର ବହବ କାହୁଁ, ବହବ କାହୁଁ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଆସୁଛେ।
ଲେଖା ଲେଖା।
ବରଜି ବରସେ ଦେଇ ମାନସ, ବର ଜୀବନ ସେ ମଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଇ ହେଲା। ଭ୍ରୁକୁଟି କରି ଭ୍ରୁକୁଟି ବି ଚାହୁଁ, ସରମା ଗଣ୍ଠିର ବହବ କାହୁଁ। ଏନ୍ତା ସକା କଥା। ଆର୍ କେନ୍ତା ଆସବା? ହେ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ହେ ପ୍ରାଣ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। କାଣା ବିଚିତ୍ର ଦେଖିଛନ୍? ଆର୍ କହିବା ଲୋକକୁ ଲାଜ ନ ଲାଗଇ ରେ, ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜରେ ସଙ୍ଗାତ। ବିଚିତ୍ର ଦେଖିଲି ଆଜ।
ଯୋନି ମହାନନ୍ଦରେ ଲୀଳା ସେ କରନ୍ତି ଯେ ଲୀଳା ସେ କରନ୍ତି, ବସି ଦିବସ ରଜନୀରେ ସଙ୍ଗାତ ବିଚିତ୍ର ଦେଖିଲି ଆଜ। କେନ୍ତା ହିସାବରେ ଆସୁଥିବାର କଥା? ହାଁ? ଆମର ଶବର ବାବୁ କିଛି କିଛି ପଚରାବାକେ ପଡବା। ହାଁ? ଆଗ କହ କହ ପ୍ରାଣ ଧନ କହ ମତେ, ଶୁଣ କହ ମତେ ପୁଣ। କହ କହ ପ୍ରାଣ ଧନ କହ ମତେ, ପୁଣ କହ ମତେ ପୁଣ। ସଭାରେ ଶୁଣିବେ ସର୍ବ ପଣ୍ଡିତ ଯେ ଜନକ ପଣ୍ଡିତ ଯେ ଜନ। ପ୍ରଶ୍ନ ଏକ ପଚାରୁଛି ତୁମକୁ ଯେ ଜାଣ ତୁମକୁ ଯେ ପୁଣ। ପୁରାଣ ପ୍ରମାଣ ସାଥେ କହିବ ଧନ କହିବ ବହନ। ଆରେ ଗତି ଗତି କରି ମତେ କହିବ ବୁଝାଇ କହିବ ବୁଝାଇ। ଆରେ ସଭାରେ ଶୁଣିବେ ସର୍ବ ପଣ୍ଡିତ ଯେ ଭାଇ ମୋର ପଣ୍ଡିତ ଯେ ଭାଇ। ତ ବାବୁରେ, ସେମାନେ ଗୋଟେ ପ୍ରଶ୍ନ କରିଥିଲେ, ତାଙ୍କର ପ୍ରଶ୍ନ ଉତ୍ତର ଟିକେ ଆମର ମନକେ ନାଇଁ ଆଇଲା।
ନାଇଁ ଆଇଲା।
ନାଇଁ ଆଇଲା।
କେନ୍ତାଟା ବୋଲେ?
ଆଁ? କହ ଆହେ ପ୍ରାଣେଶ୍ୱର ଗୋ, ସର୍ବେ ଶୁଣିବେ ସଭାର, ସର୍ବେ ଶୁଣିବେ ସଭାର। ଆରେ କହ ଆହେ ପ୍ରାଣେଶ୍ୱର, ସର୍ବେ ଶୁଣିବେ ସଭାର ଯେ, ସର୍ବେ ଶୁଣିବେ ସଭାର। ଆରେ ସତ୍ୟ ଯୁଗରେ ଯେ କେଉଁ ଶବର କହ ସଭାର, କହ ସଭାର। ଶୁଣିବେଟି ନାରୀ ନର ଶ୍ରଦ୍ଧା ମନର। ଆର୍ କେନ୍ତା ଅଛେ? ଆଗ କିଏ ମାତା ପିତା ପୁଣ କହ ସଭାର ମଧ୍ୟେଣ, କହ ସଭାର ମଧ୍ୟେଣ।
କହିବା ସଭାରେ ଜାଣ, ସଭାରେ ଜାଣ, ସଭାରେ ଜାଣ। ଶୁଣିବେ ପଣ୍ଡିତ ଜନ ଦେଇଣ ମନ।
ବାବୁରେ, ଶବରୀ ଘର କାଣା ପଚରେଇଛନ୍?
କାଣା ପଚରେଇଛେ?
ହଁ? ସେଇ ତମର ପିତା ମାତାର ନାଁ ପଚରେଇଛନ୍?
ହଏ।
ହଁ?